ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ସ୍ୱପ୍ନ ଯେ ଭାରତ ବର୍ଷରେ କୌଣସି ଗରିବ ବ୍ୟକ୍ତି ଯାହାର ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ନାହିଁ, ସମସ୍ତଙ୍କର ପକ୍କା ଛାତ ହେଇଯାଉ 2022 ସୁଦ୍ଧା ବୋଲି ଗୋଟେ ସେ ପ୍ରତିଶ୍ରୁତି ଦେଇଥିଲେ, ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ଓଡ଼ିଶା ସରକାର ପ୍ରିୟାପ୍ରୀତି ପୋଷଣ କରିକିରି ନିଜର ଦଳୀୟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କଲେ। କିଛି କିଛି କ୍ଷେତ୍ରରେ 15-20 ହଜାର ଟଙ୍କା ଲାଞ୍ଚ ନେଇକରି ଘର ଦ୍ୱାର ବଣ୍ଟନ କଲେ। ତଦ୍ୱାରା ଉଚିତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରକୃତରେ ପାଇବା କଥା, ସେମାନେ ପାଇଲେନି, ବଞ୍ଚିତ ହେଇଗଲେ, ରହିଗଲେ। ଏବଂ ସବୁ ବର୍ଷ ଲଗାତାର ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ପକ୍କା ଘର ଆବଣ୍ଟନ କରୁଥିଲେ ମଧ୍ୟ, ଆଲଟମେଣ୍ଟ ଦେଉଥିଲେ ମଧ୍ୟ, କୋରାପୁଟ ପରି ଜିଲ୍ଲା, ନବରଙ୍ଗପୁର ପରି ଜିଲ୍ଲାକୁ ବିଗତ 2 ବର୍ଷ ହେଲା, 3 ବର୍ଷ ହେଲା ଓଡ଼ିଶା ସରକାର ଦେଉନଥିଲେ। ଏ ବର୍ଷ କେନ୍ଦ୍ର ସରକାର ମୋଦିଜୀ ଗୋଟେ ନିଷ୍ପତ୍ତି ନେଲେ, ଯଦି ଏ ପ୍ରକାର ଯଦି ଚାଲିବ ତାହେଲେ ଓଡ଼ିଶାକୁ ହୁଏତ ଆମେ ଆଉ ଆଗକୁ ଘର ଦେବୁ ନାହିଁ। ତେଣୁକରି ବାଧ୍ୟ ହେଇକରି ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଯାଇକି କେନ୍ଦ୍ର ମନ୍ତ୍ରୀଙ୍କୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, RD ମନ୍ତ୍ରୀଙ୍କୁ, ରୁରାଲ୍ ଡେଭଲପମେଣ୍ଟ ମନ୍ତ୍ରୀଙ୍କୁ ଦେଖା କଲେ, ସେ ମନ୍ତ୍ରୀ କହିଲେ ଯେ ଯେହେତୁ ଏଠି ଅନ୍ୟାୟ ଅତ୍ୟାଚାର ଚାଲିଛି, ଘର ଠିକ୍ ଭାବରେ ବଣ୍ଟା ହେଉନାହିଁ ଏବଂ ଯେଉଁଗୁଡ଼ା ଘର ତିଆରି ସେଇଟା ବି ସରୁନାହିଁ, ମୋଦିଜୀଙ୍କର ସ୍ୱପ୍ନ ଯେଉଁଟା ଥିଲା ଆପଣମାନେ ଚୁରମାର କରିଦେଲେ, ଆପଣମାନଙ୍କୁ ଘର ଦେଇକରି କିଛି ଲାଭ ନାହିଁ। ଏଇଠିକା ମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଲେ ଯେ ବିଗତ ଦିନରେ ଯାହା ଘର ତିଆରି ସରିନି ସେଇଟା ସରାଯିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀର ଚୟନ ଆମେ କଲା ପରେ ହିଁ ୱାର୍କ ଅର୍ଡ଼ର ଦେବୁ ନୂତନ ଭାବରେ। ଏଇ ପ୍ରତିଶ୍ରୁତି ଦେଲା ପରେ ଏବଂ ମନ୍ତ୍ରୀ ପଚାରିଲେ ଆହୁରି କେତେ ଘର ଦରକାର? କହିଲେ ନାଇଁ, ଆଉ 9,58,000 ଯଦି ଆପଣ ଘର ଦେବେ ତାହେଲେ ଓଡ଼ିଶାର ସମସ୍ତ ଗରିବ ପକ୍କା ଘର ପାଇବେ। 9,58,000 ଘର ଦିଆହେଲା। କିନ୍ତୁ ଯେତେବେଳେ ମାନେ ତାଲିକା ବାହାର କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଦେଖାଗଲା ବହୁତ ଯୋଗ୍ୟ ହିତାଧିକାରୀ ଏବେ ବି ବାଦ ପଡ଼ିଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ, ଯାହାର ପକ୍କା ଘର ଅଛି, ଯିଏ ଚାକିରି କରୁଛି, ଯାହାର ଚାରି ଚକିଆ ବାହନ ଅଛି, ସେମାନଙ୍କର ନାଁ ଏବେ ବି ଅଛି। ଏବଂ ଅଦ୍ଭୁତ ପ୍ରକାର ନାଁ ମଧ୍ୟ କିଛି କିଛି ବିଗତ ଦିନରେ ଆପଣ ମିଡ଼ିଆରେ ବାହାରିଥିଲା, ମିଷ୍ଟର ସୋ ଆଣ୍ଡ ସୋ କି ନହେଲେ ଗୋଲ୍ଡେନ୍ ଜୁବଲି, ଏଇ ପ୍ରକାର ନାଁରେ ସେ ଲିଷ୍ଟ ଅଛି। ଏଇ ପ୍ରକାର ହିତାଧିକାରୀ କେଉଁଠୁ ଓଡ଼ିଶା ସରକାର ପାଇଲେ, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆମେମାନେ ସବୁ ପୁରା ଓଡ଼ିଶା ସାରା ବିଭିନ୍ନ ବ୍ଲକରେ ଯାଇକି ଆମେ ଧାରଣା ଦେଇଛୁ। କିଛି ବ୍ଲକ ଯିବା ଧାରଣା ଦେବା ବାକି ମଧ୍ୟ ଅଛି। ଏବଂ ଦେଖାଯାଉଛି ଏବେ ମଧ୍ୟ ହଜାର ହଜାର, ଏଇଠି କୋଟପାଡ଼ର ଯଦି କଥା କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଦରଖାସ୍ତ ଆସିଲାଣି, ଯେଉଁମାନେ ଯୋଗ୍ୟ ଅଥଚ ତାଲିକାଭୁକ୍ତ ହେଇନାହାନ୍ତି। ଆହୁରି ବି ଦରଖାସ୍ତ ଆସିବାର ସମ୍ଭାବନା ଅଛି। ଏବେ ଯେମିତି ଆମେ ଯାଇକି ବିଡ଼ିଓଙ୍କୁ ଦେଖା କରିଥିଲୁ ଯେ ଏଇ ବର୍ଷ କେନ୍ଦ୍ର ସରକାର ଯାହା ଦେଇଛନ୍ତି ତା ଭିତରୁ 3200 ମାତ୍ର କୋଟପାଡ଼କୁ ମିଳିଛି, କିନ୍ତୁ ଲିଷ୍ଟରେ ତାଙ୍କର ହିସାବରେ ଲିଷ୍ଟରେ 4000 ଅଛନ୍ତି। ପୁଣି ଆଉ 1000 ଉପରେ ଆସିଲାଣି, ମାନେ 5000 ଉପରେ ଚାଲିଯିବ ହିତାଧିକାର ଲିଷ୍ଟ। ରାଜ୍ୟ ସରକାର ଏବେ ମଧ୍ୟ ଠିକ୍ ଭାବରେ କେନ୍ଦ୍ର ସରକାରକୁ ତାଲିକା ଦେଉନାହାନ୍ତି, ହିତାଧିକାରୀଙ୍କ ନାଁ ଦେଉନାହାନ୍ତି ଏବଂ ଯେଉଁଟା କହିଲେ ଯେ 9,58,000 ସରିଯିବ, ସେଇଟା ବି ବୋଧେ ପୂରଣ ହେବାକୁ ଯାଉନାହିଁ। ତାମାନେ ଏମାନଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ, କେବଳ ଭୁଆଁ ବୁଲିକିରି 10 ଲକ୍ଷ ଦରକାର, 20 ଲକ୍ଷ ଦରକାର, ଏ ପ୍ରକାର କହିକି ଆସିଛନ୍ତି। ଅତଏବ ଆମେ ଏବେ ମଧ୍ୟ କହିକି ଆସିଛୁ, ଯେତେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ତାଲିକା ନିର୍ଭୁଲ ଭାବରେ ହେଇନାହିଁ, କୌଣସି କାର୍ଯ୍ୟାଦେଶ ଜାରି କରାଯିବ ନାହିଁ। ଆମେ ବିଡ଼ିଓଙ୍କଠୁ ଏ ପ୍ରତିଶ୍ରୁତିଟା ପାଇଛୁ।